ମୁଡ଼ରେ ନବୀନ ପଟ୍ଟନାୟକ, ନବୀନ ନିବାସରେ ନିତିନ ଗଡ଼କରୀ। ଚାଲିଛି ଗୁପ୍ତ ବୈଠକ, ଚାଲିଛି ବିଜେଡିର ନବକଳେବର। ନବୀନଙ୍କ ପରେ କିଏ ନେବେ ବିଜେଡିର ସବୁ ନିଷ୍ପତ୍ତି? ପୁଣି ଥରେ ସଭାପତି ହେବେ ନବୀନ, ହେଲେ କିଏ ହେବ ବିଜେଡିର ଦ୍ୱିତୀୟ କ୍ଷମତା? ଯେ ଗତ ନିର୍ବାଚନରେ ବିଜେଡି ପରାଜୟ ହୋଇଛି, ରାଜ୍ୟ ରାଜନୀତିରେ ଗୋଟିଏ ଚର୍ଚ୍ଚା, ଭାଙ୍ଗିଯିବ ବିଜେଡି। ବିଜେଡିର ଗୋଷ୍ଠୀ କନ୍ଦଳକୁ ନେଇ ଚର୍ଚ୍ଚା ତ କେତେବେଳେ ବିଧାନସଭା ଓ ରାଜ୍ୟସଭାରେ ବିଜେଡି ବିଧାୟକ ଓ ସାଂସଦଙ୍କ କାର୍ଯ୍ୟକୁ ନେଇ ଚର୍ଚ୍ଚା। ଆଉ ଏବେ ପୁଣି ସେହିପରି କିଛି ଚର୍ଚ୍ଚା ସାଉଣ୍ଟୁଛି ବିଜେଡି। କାହିଁକିନା ବିଜେଡିରେ ଏବେ ସାଂଗଠନିକ ନିର୍ବାଚନ ଚାଲିଛି। କିଏ ଦ୍ୱିତୀୟ କ୍ଷମତା ହେବ ସେ ନେଇ ଜୋରଦାର ଚର୍ଚ୍ଚା। ପୂର୍ବରୁ ସାଂଗଠନିକ ସମ୍ପାଦକ ରହିଥିବା ପ୍ରଣବ ପ୍ରକାଶ ଦାସଙ୍କୁ ଏକଦା ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବିଜେଡି ସୁପ୍ରିମୋ ବବିଙ୍କୁ ଦାୟିତ୍ୱ ଦେଉଛନ୍ତି ନା ଅନ୍ୟ କିଏ ନେତା ନବୀନଙ୍କ ମନ ଜିତୁଛନ୍ତି, ତାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଯଦି ଦେଖିବା, ବିଜେଡିର ଆଗଧାଡ଼ିର ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ ମଧ୍ୟ ବର୍ତ୍ତମାନ ସମୟରେ ରାଜନୀତିରେ ଚର୍ଚ୍ଚାରେ ରହିଛନ୍ତି। ଯଦି ଏହା ସମୀକରଣ ଉପରେ ନଜର ପକାଇବା, ଏହି ନେତା ବିଜେଡିର ଦ୍ୱିତୀୟ କ୍ଷମତା ଲିଷ୍ଟରେ ରହିଛନ୍ତି। 2019 ନିର୍ବାଚନ ପରେ ବିଜେଡିର ସାଂଗଠନିକ ଭାର ବବିଙ୍କ କାନ୍ଧରେ ରହିଥିଲା। କିନ୍ତୁ ବର୍ତ୍ତମାନ ବବି ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ି ହାରିଯାଇଛନ୍ତି। ହେଲେ ପୁଣି ଥରେ ସାଂଗଠନିକ ସମ୍ପାଦକ ହୋଇପାରନ୍ତି ବୋଲି କୁହାଯାଉଛି। ସେହିପରି ଅରୁଣ ସାହୁ, ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ଚଳିତ ଥର ସେମାନଙ୍କ ମଧ୍ୟରୁ କାହାକୁ ମଧ୍ୟ ଦ୍ୱିତୀୟ କ୍ଷମତା କେନ୍ଦ୍ର କରିପାରନ୍ତି ନବୀନ। ଏତେ ସାରା ଚର୍ଚ୍ଚାରେ ଆସନ୍ତା 19 ତାରିଖରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ପୁଣି ଥରେ ନବୀନ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ସଭାପତି ଭାବେ ନିର୍ବାଚିତ ହେବା ପରେ କାହା କାନ୍ଧରେ ଦ୍ୱିତୀୟ କ୍ଷମତା କେନ୍ଦ୍ରର ଭାର ଦେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା।